ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ମତଦାନ। ଏହି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଥଣ୍ଡା ସତ୍ତ୍ୱେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ବିଭିନ୍ନ ବୁଥରେ ସକାଳୁ ଲୋକମାନଙ୍କର ଭିଡ଼ ଲାଗିଛି। ନିଜର ଅଧିକାର ସାବ୍ୟସ୍ତ କରି ପଞ୍ଚାୟତ ପାଇଁ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିବା ବେଳେ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ବେଶୀ ଉତ୍ସାହ ପରିଲକ୍ଷିତ ହୋଇଛି। ରଣପୁର ବ୍ଲକରେ 4 ଜିଲ୍ଲା ପରିଷଦ, 37 ସରପଞ୍ଚ ଓ ସମିତି ସଭ୍ୟ, 517 ୱାର୍ଡ ମେମ୍ବରଙ୍କର ଭାଗ୍ୟ ପରୀକ୍ଷା କରିବେ 1,25,189 ଜଣ ଭୋଟର। ରଣପୁର ବ୍ଲକରେ 517ଟି ବୁଥରେ ଚାଲିଛି ମତଦାନ। ସେଥିମଧ୍ୟରୁ ଲାଖପଡ଼ାଠାରେ ଗୋଟିଏ ପିଙ୍କ ବୁଥ ସହ 214ଟି ସମ୍ବେଦନଶୀଳ ବୁଥ ହୋଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସରପଞ୍ଚ ଘନଶ୍ୟାମ ସେନାପତି। ମୁଁ ଆସିଛି ଡିଫେନ୍ସରୁ। ମୁଁ ବି ରାଜନୀତି ଭିତରେ ବହୁତ ଅଭିଜ୍ଞତା ଆମର ଅଛି। ତେଣୁ ଆମର ଯାହା କର୍ତ୍ତବ୍ୟ କରିବା କଥା ସେଇଟା କରାଯାଉଛି। ଆଉ କୌଣସି ବିଶୃଙ୍ଖଳିତ ହେବାର ନାହିଁ ବା ବିଶୃଙ୍ଖଳିତ ଏଠି ହେଇନି କି ହେବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ନେଇକି ଆମେ ଏଠି ଆମର ନିର୍ବାଚନ ପରିଚାଳନା କମିଟିର ନିର୍ଦ୍ଦେଶ ଅନୁସାରେ ଆମେ ଏସବୁ କାର୍ଯ୍ୟକ୍ରମ ପାଇଁକି ସ୍ୱଚ୍ଛତାର ସହିତ, ନିର୍ମଳ ଭାବଭଙ୍ଗୀ ସହିତ ଆମେ ଏଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛୁ। ଆଉ ସେଇ ଅନୁସାରେ ଆମର ଯେଉଁମାନେ ସବୁ ଯିବେ, ସେମାନେ ନିଶ୍ଚିତ ସମାଜର ସେବା କରିବା ପାଇଁକି ଆଗଭର ହେଇକି ଆସିବେ ଏବଂ ଭଲ ନିର୍ମଳ ଭାବମୂର୍ତ୍ତି ବ୍ୟକ୍ତିକୁ ଆମେ ନିଶ୍ଚିତ ଭାବରେ ଏଠି ନିର୍ବାଚନ ପରେ ତାଙ୍କୁ ସହଯୋଗ କରିବା ପାଇଁକି ଆମେ ଆଜି ଭୋଟ ଦାନ କରିବା ପାଇଁ ଆସିଛୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ମତଦାନ। ଏହି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଥଣ୍ଡା ସତ୍ତ୍ୱେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ବିଭିନ୍ନ ବୁଥରେ ସକାଳୁ ଲୋକମାନଙ୍କର ଭିଡ଼ ଲାଗିଛି। ନିଜର ଅଧିକାର ସାବ୍ୟସ୍ତ କରି ପଞ୍ଚାୟତ ପାଇଁ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିବା ବେଳେ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ବେଶୀ ଉତ୍ସାହ ପରିଲକ୍ଷିତ ହୋଇଛି। ରଣପୁର ବ୍ଲକରେ 4 ଜିଲ୍ଲା ପରିଷଦ, 37 ସରପଞ୍ଚ ଓ ସମିତି ସଭ୍ୟ, 517 ୱାର୍ଡ ମେମ୍ବରଙ୍କର ଭାଗ୍ୟ ପରୀକ୍ଷା କରିବେ 1,25,189 ଜଣ ଭୋଟର। ରଣପୁର ବ୍ଲକରେ 517ଟି ବୁଥରେ ଚାଲିଛି ମତଦାନ। ସେଥିମଧ୍ୟରୁ ଲାଖପଡ଼ାଠାରେ ଗୋଟିଏ ପିଙ୍କ ବୁଥ ସହ 214ଟି ସମ୍ବେଦନଶୀଳ ବୁଥ ହୋଇଛି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସରପଞ୍ଚ ଘନଶ୍ୟାମ ସେନାପତି। ମୁଁ ଆସିଛି ଡିଫେନ୍ସରୁ। ମୁଁ ବି ରାଜନୀତି ଭିତରେ ବହୁତ ଅଭିଜ୍ଞତା ଆମର ଅଛି। ତେଣୁ ଆମର ଯାହା କର୍ତ୍ତବ୍ୟ କରିବା କଥା ସେଇଟା କରାଯାଉଛି। ଆଉ କୌଣସି ବିଶୃଙ୍ଖଳିତ ହେବାର ନାହିଁ ବା ବିଶୃଙ୍ଖଳିତ ଏଠି ହେଇନି କି ହେବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ନେଇକି ଆମେ ଏଠି ଆମର ନିର୍ବାଚନ ପରିଚାଳନା କମିଟିର ନିର୍ଦ୍ଦେଶ ଅନୁସାରେ ଆମେ ଏସବୁ କାର୍ଯ୍ୟକ୍ରମ ପାଇଁକି ସ୍ୱଚ୍ଛତାର ସହିତ, ନିର୍ମଳ ଭାବଭଙ୍ଗୀ ସହିତ ଆମେ ଏଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛୁ। ଆଉ ସେଇ ଅନୁସାରେ ଆମର ଯେଉଁମାନେ ସବୁ ଯିବେ, ସେମାନେ ନିଶ୍ଚିତ ସମାଜର ସେବା କରିବା ପାଇଁକି ଆଗଭର ହେଇକି ଆସିବେ ଏବଂ ଭଲ ନିର୍ମଳ ଭାବମୂର୍ତ୍ତି ବ୍ୟକ୍ତିକୁ ଆମେ ନିଶ୍ଚିତ ଭାବରେ ଏଠି ନିର୍ବାଚନ ପରେ ତାଙ୍କୁ ସହଯୋଗ କରିବା ପାଇଁକି ଆମେ ଆଜି ଭୋଟ ଦାନ କରିବା ପାଇଁ ଆସିଛୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।